ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ନବ ଅରୁଣ କୋଳାକୋଳି, ସାଂସଦଙ୍କ ଚାଉଳ ଚିନ୍ତା, ଡାକ୍ତରଖାନାରେ ଅଭିଯୁକ୍ତଙ୍କ ମୌଜ, ରାସ୍ତା ଉପରେ ତିନି ମହଲା କୋଠା ଆଉ ରାସ୍ତାରେ ସିଝୁଛି କ୍ଷୀର। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଯିବା। ସାର୍ ଯେବେଠୁ ଆମର ବିଜେଡିର ବ୍ୟାଙ୍କ ଆକାଉଣ୍ଟ କଥା ଉଠେଇଲେଣି, ସାର୍ଙ୍କୁ ନେଇକି ବହୁତ ଚର୍ଚ୍ଚା। ଆମେ ଚର୍ଚ୍ଚା ଟିକେ ଭାଗ ନେବାକୁ ପଡ଼ିବ। ନା, ଶୁଣନ୍ତୁ, ସାର୍ ଆଗ କ'ଣ କହୁଛନ୍ତି ଶୁଣିଦେବା।
ମୁଁ ବୁଢ଼ା ହେଇଗଲିଣି, ମୋର ମତିଭ୍ରମ ହେଇଗଲାଣି।
ହେ, ବୁଢ଼ା ହେଇଗଲେଣି, ମତିଭ୍ରମ ହେଲାଣି। ନାଇଁ, ଇଏ କଥା ଠିକ, ବୁଢ଼ା ହେଇଗଲେଣି, ମତିଭ୍ରମ କଥାଟା କାହିଁ ଆଜ୍ଞା ବିଶ୍ୱାସ ହଉନାହିଁ।
ମୋର ମତିଭ୍ରମ ହେଇଗଲାଣି।
ମତିଭ୍ରମ କଥାଟା ଦର୍ଶକ ବନ୍ଧୁ ନିଜେ ନରସିଂହ କହିନାହାନ୍ତି, ଆମ ଆଇନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ କଥାଟିକୁ କହି ପକେଇଛନ୍ତି।
ବିରୋଧୀ ଦଳ ନେତାଙ୍କର ଯାହା ସେ କାଲି ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ନିଜର ଉଦ୍ଭଟ ମାନସିକତା ଭିତରୁ ଉଦ୍ଦିଷ୍ଟ। ଏଭଳି ଗୋଟେ କଳ୍ପନା ଭିତରକୁ ଆଣି ଗୋଟେ ତଥ୍ୟ ରଖିବା, ସେଇଥିପାଇଁ ଆମେ କହିଲୁ ଯେ ହୁଏତ ବାର୍ଦ୍ଧକ୍ୟରେ ମତିଭ୍ରମ ହେଇଥାଇପାରେ।
ଆଚ୍ଛା, ହଉ, ହେଲା, ଠିକ ଅଛି। ନରସିଂହ ବାବୁ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
ମାନ୍ୟବର ମନ୍ତ୍ରୀ ଉଭୟ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାଙ୍କ ସମ୍ପର୍କରେ ମୋର କିଛି କହିବାର ନାହିଁ। ତାଙ୍କ ଉପରେ ମୋର ଦୟା ହେଉଛି।
ଆଚ୍ଛା, ଯେଉଁମାନେ କଥା କହିଛନ୍ତି ସେମାନଙ୍କ ପ୍ରତି ସାର୍ଙ୍କର ଦୟା ହେଉଛି। ଏଇଟା ହେଉଛି his Masters voice.
ଇଏ ଶବ୍ଦ ହେଉଛି ତାଙ୍କର ମ୍ୟାନିଟରଙ୍କର ଏବଂ ସେ କେବଳ his Masters voice.
ମାନେ ନରସିଂହ ବାବୁଙ୍କ କହିବା କଥା ହେଉଛି, ଅରୁଣ ବାବୁ ଯେଉଁ ମତିଭ୍ରମ କଥା କହିଲେ ଏଇଟା ହେଉଛି his Masters voice. ଆପଣ ପଚାରିବେ, ହିଜ୍ ତ ବୁଝା ପଇଲା, ମାଷ୍ଟରଟା କିଏ? ମଲା ଯା ଭାଇନା, କମେଡି କରନ୍ତି ଆପଣମାନେ। ବିଜେଡି ରାଜନୀତିରେ ମାଷ୍ଟର କିଏ ଆପଣ ପଚାରିବେ? ନା, ସେମିତି କଥା ପଚରା ପଚରି କରନ୍ତୁ ନାହିଁ। ସଚିବାଳୟ ଚାଲନ୍ତୁ, ସେଠି କ'ଣ କେମିତିଆ ଚର୍ଚ୍ଚାଟା ଚାଲିଛି ଦେଖିବା ଆସିବା। ବାସ୍, ଚର୍ଚ୍ଚା କଥା କହୁ କହୁ ଚର୍ଚ୍ଚିତ ନେତା ପୁଣି ଥରେ ଦୃଶ୍ୟମାନ ଅରୁଣ ସାହୁ ମହୋଦୟ। ହଁ, ସାଙ୍ଗରେ ଅଛନ୍ତି କଂଗ୍ରେସ ବିଧାୟକ ନବ ଦାସ। ୟୁଟ୍ୟୁବ ଘଟଣା ପରେ ସାର୍ଙ୍କ ନାଁରେ ଆଉ କିଛି ଚର୍ଚ୍ଚା ନାହିଁ, ଆପଣ ସେମିତି କଥାବାର୍ତ୍ତା କରିବେନି, ଆମେ ତାଙ୍କୁ ଦେଖେଇବାକୁ ଚାହୁଁଛୁ। ଏବେକାର ଚର୍ଚ୍ଚା ଆପଣ ଶୁଣନ୍ତୁ।
I am a common man.
Common man. That's good. You are appear to be common man.
I am a common man.
Bus, I am a common man. ଅବଶ୍ୟ ଅରୁଣ ବାବୁଙ୍କ କଥାଟା ଏକଦମ ଠିକ ଯେ
I am a common man.
BJD ରାଜନୀତିରେ ତ ଜଣିଏ ସୁପରମ୍ୟାନ, ବାକି ସମସ୍ତେ କମନ ମ୍ୟାନ। ନା, ନବବାବୁ ଏଇ କମନ ମ୍ୟାନ କଥାଟାକୁ ମୋଟରୁ ଗ୍ରହଣ ହିଁ କଲେ ନାହିଁ।
ଆପଣ ଭାଇ କୋଟିପତି ଲୋକ ଆମର।
ଆଚ୍ଛା, ଅରୁଣ ବାବୁ ପୁଣି କ'ଣ କହିଲେ?
ଆପଣ ହେଉଛନ୍ତି ବିରାଟ ଲୋକ, ଆପଣ ହେଉଛନ୍ତି କୋଟିପତି ଲୋକ, ଆମେ ହେଲୁ କମନ ମ୍ୟାନ।
ଆପଣ ବିରାଟ ଲୋକ, ଆପଣ ହେଉଛନ୍ତି କୋଟିପତି ଲୋକ। ବୁଝା ପଇଲାନି ହଠାତ୍ ଅରୁଣ ବାବୁ ନବବାବୁଙ୍କ ପ୍ରଶଂସାରେ କିଆଁ ଶତମୁଖ ହେଲେ?
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଦର୍ଶକ ବନ୍ଧୁ, ତର୍ଜମା ଯାହା କହୁଛି ବେଳାଟା ମୋଟରୁ ଭଲ ଚାଲିନାହିଁ। ଅରୁଣ ବାବୁ ନରସିଂହଙ୍କ ଆଡ଼କୁ ଯୋଉ ଗୁଗୁଲି ଛାଡ଼ିଛନ୍ତି, ସିଏ ବି ରିବାଉଣ୍ଡ କରିକି ମାଡ଼ି ଆସୁଛି। ଯେନ ତେନ ପ୍ରକାରେଣ ତାକୁ ମ୍ୟାନେଜ କରିବାକୁ ପଡ଼ିବ। ଆମେ ଯାହା ଅନୁମାନ କରୁଛୁ, ମ୍ୟାନେଜ କରିବାର ଫର୍ମୁଲା ବାବଦରେ ବୋଧେ ଏଠି ଗୋଟେ ଚର୍ଚ୍ଚା ଚାଲିଛି ନା କ'ଣ ଏମିତି ହେଇଥିବ। ନବବାବୁ ବୋଧେ ସେଇ ଇଲମ ଦଉଛନ୍ତି। ଅବଶ୍ୟ କୋଉ ରୋଗକୁ କୋଉ ଇଲମ ସେ କଥାଟା ଅରୁଣ ବାବୁଙ୍କଠୁ ଭଲରେ କିଏ ଜାଣିଛି ହୋ। ଏ ଭାଇ, ଆମେ ବି କମନ ମ୍ୟାନ୍, ତେଣୁ ଆମେ ଟିକେ କମନ ହେଇକି ଆଗକୁ ଚାଲିକି ଅନକମନ ଫ୍ୟୁଜ୍ କୋଉଠି ଖୋଜିବା ଗୋଟେ। ଇଏ ବି କମନ କଥା ହେଲା ଆଜ୍ଞା। ପଖାଳ is common man's food, water rice. ତା ପାଇଁ ଚାଉଳ ଦରକାର ହବ। କୋଉଠୁ ଆଣିବା ଚାଉଳ? ଦିଲ୍ଲୀ ଚାଲିବେ। ଏଇ ଦେଖନ୍ତୁ, ଆମ ବିଜେଡି ଏମ୍ପି ମାନେ ଚାଉଳ ଆଣିବାକୁ ବାହାରିଛନ୍ତି, ତାଙ୍କୁ ପିଛା କରିବା। କହୁ କହୁ କିନା କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କର ଚାମ୍ବର ହେଲା। ସାଂସଦମାନେ ଆମର ମନ୍ତ୍ରୀ ଆଜ୍ଞାଙ୍କୁ ଭେଟିଲେ। ଗହମ ବଦଳରେ ଅଧିକା ଚାଉଳ ଦାବି ନେଇକି ଆଇଛନ୍ତି ସାର୍ମାନେ। ଖାଦ୍ୟମନ୍ତ୍ରୀ ଚାହିଁଲେ କେତେ ଚାଉଳ କାଣ୍ଡି ହେଇଯିବ ଆଉ। ହଁ, ଆଇ ଦେଖିଲେ, ମନ୍ତ୍ରୀ ଆଜ୍ଞାଙ୍କୁ ବୁଝେଇବାକୁ କେତେ କେତେ ସାଂସଦ ଆଇଛନ୍ତି।
ବାବୁ ତଥାଗତ, ବାବୁ ଭର୍ତ୍ତୃହରି, ବାବୁ ବୈଜୟନ୍ତ ଥାଟ ମେଲେଇ ସାମ୍ନାରେ ବଇଛନ୍ତି। କାହାକୁ ଖୋଜୁଛନ୍ତି ଆପଣ? ଓହୋ, ବାବାଙ୍କୁ। ଆପଣ ବାଉଳା ହେଇଗଲେଣି। ବାବାଙ୍କର ଚାଉଳରେ କି କାମ? ହେଁ, ଆରେ ବାବୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ଲୋକ ତ ଭାତ ଖାଇବା ବନ୍ଦ କରି ତିନି ବେଳା ରୁଟି ଖାଇଲେଣି। ସେ ଡାଇବେଟିସ୍ ରୋଗ ଫୋଗ ହଉଛି କ'ଣ ସବୁ, ତାଙ୍କର କ'ଣ ହବ ଚାଉଳ? ନା ନା, ସେମିତି ଆପଣ କହିପାରିବେନି। ବାବା ଆସିଛନ୍ତି, ଏପଟେ ଆଡ଼ ହେଇକି ଠିଆ ହେଇଛନ୍ତି। ପାସୱାନ ଆଜ୍ଞା ଡାକିଲେଣି, आप आइए, इधर आइए।
आइए, आप आइए, इधर आइए, डंडा लेकर के।
मैं जा रहा हूँ आपके साथ।
ବାବା ଦଣ୍ଡାଧାରୀ ପାଖକୁ ଗଲେ। ପାସୱାନ ଆଜ୍ଞା ପୁଣି କ'ଣ କହିଲେଣି ଶୁଣନ୍ତୁ।
क्या डंडा कोई देखता होगा तो कहता होगा वो जो होता है ना, जो है अलाउद्दीन का दिया।
इनका डंडा जो देखता होगा कहता होगा इनको अलाउ क्यों कर दिया। କଣ ଏମିତି କଥା ହେଲା? ନା ନା, ତଥାଗତ ବାବୁ କଣ ଗୋଟେ କହୁଛନ୍ତି।
ये वैसे ही करते हैं और इलेक्शन के अंदर क्या है आपको पूछना
जीत जाते हैं।
ବାସ୍ ବାସ୍, ଆମ ପାଟ ସାହାଣୀ ଆଜ୍ଞା ଖାଲି ଦଣ୍ଡା ହଲେଇ ହଲେଇ ଇଲେକ୍ସନ ଜିତି ଯାଉଛନ୍ତି। ହେଁ, ବାବାଙ୍କ ଦଣ୍ଡାର କି ଡିମାଣ୍ଡ କିଓ? ବାବାଙ୍କର ନୁହେଁ ବୋଲି ଆପଣ କହୁଛନ୍ତି? ନାଇଁ ନାଇଁ, ସେମିତି କଥା ନୁହେଁ। ଦେଖନ୍ତୁ, ବାବାଙ୍କର ବି ଡିମାଣ୍ଡ ଅଛି। ଆମ ଲୋକେ କହୁଛନ୍ତି ପରା, ବାବାଙ୍କ ଦଣ୍ଡା ଉପରେ ଭରସା କରି ନବୀନ ବାବୁ ବାବାଙ୍କୁ ଏମପି ଟିକଟ ଦଉଛନ୍ତି, ବାବା ପୋଷ୍ଟରଟେ ନ ମାରିକି ବି ଜିତି ଜିତିକିନା ଆଉଛନ୍ତି। ଖର୍ଚ୍ଚ ନା ବାର୍ଚ୍ଚ ଶୂନ ଶୂନରେ। ଗତ ଥର ଦେଖିଥିଲେ ବିଜେପି ନେତା ରୁଦ୍ରପାଣି କେମିତି ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଦଣ୍ଡାକୁ ନେଇ ମୁଣ୍ଡରେ ପିଟିଥିଲେ। ରେ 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 ରେ, ଆରେ ବୈଜୟନ୍ତ ବାବୁ ଆଉ ସାଂସଦ ଦିଲ୍ଲୀପ ତିର୍କୀ କେମିତି ଟଣା ଓଟରା ଲାଗିଛନ୍ତି ଦେଖନ୍ତୁ। ନା ନା, ଟିକେ ଟିକେ କଥାଟା ବୁଝା ପଡୁଛି ବୋଧେ, ଏଇଆ ହେଇପାରେ। ନା ଦେଖନ୍ତୁ, ନବୀନ ବାବୁ ତ କନିଷ୍ଠଙ୍କୁ ଗୁରୁତ୍ୱ ଦଉଛନ୍ତି, ବୈଜୟନ୍ତ ବାବୁ ଏଠି ସେଇ କଥାଟାକୁ ଜଷ୍ଟ ଫଲୋ କରିକି ଯୁବନେତା ଦିଲ୍ଲୀପ ତିର୍କୀକୁ ଆଗ ଚୌକିଟା ଅଫର କରୁଛନ୍ତି କି ଆଉ ନା? ଦିଲ୍ଲୀପ ବାବୁ ଗ୍ରହଣ କଲେ ନାହିଁ ଚୌକି। ଦିଲ୍ଲୀପ ବାବୁ ଆମର ପକ୍କା ଖେଳାଳି, ଡିଫେଣ୍ଡର, ସେ ଆଗ ଚୌକି ଦେଖିକି ଫକି ଡେଇଁ ପଡ଼ିବେ? ସେମିତି ହବନି। ବେଳ କାଳ ଦେଖିକି ଖେଳ ଖେଳିବ, ଚୌକିଟା ଆପଣା ଛାଇ ମିଳିଯିବ।
ଆସୁନ ଆସ।
ଆଚ୍ଛା, ଏ କଥା ଛାଡ଼ନ୍ତୁ, ଆମେ କୋଉ କଥାରୁ କୋଉ କଥା କହିଲେଣି। ଚାଉଳ ଗହମ ଉପରେ ଗୋଟେ ଗହନ ଡିସ୍କସନ ଚାଲିଛି, ସମସ୍ତେ ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ଏ ଫ୍ରେଣ୍ଡ ବାବା କୁଆଡ଼େ ଗଲେଣି? ଅଛନ୍ତି ଖଟ ଉପରେ ବଇଛନ୍ତି। କ'ଣ ଆଜ୍ଞା, ମୂଳରୁ ଆମେ କହିଛୁ ବାବାଙ୍କ ରୁଟି ଖିଆ ଭୋଟର, ତାଙ୍କର କେତେ ଯାଏ କେତେ ନା ଆସେ କେତେ। ବୈଠକ ସରିଲା, ମନ୍ତ୍ରୀ କହିଲେ ଅଧିକା ଚାଉଳ ଦେବେ। ଯାହା ହଉ, ଓଡ଼ିଶାର ଦାବି ରହିଲା, ସାଂସଦମାନେ ଗଲେ, ଆମେ ବି ଯିବା। ଟିକେ ରହିଯାଆନ୍ତୁ, ବାବା କ'ଣ ମିଟିଂ ବାବଦରେ ଗୋଟେ କହୁଛନ୍ତି।
ଆମେ ଓଡ଼ିଆ, ଆମର ଖାଦ୍ୟ ହେଉଛି ପଖାଳ ଏବଂ ଭାତ। ବିନା ଚାଉଳରେ କୌଣସି ଓଡ଼ିଆ ବଞ୍ଚିପାରିବେ ନାହିଁ।
ଆଉ ତାହେଲେ ଆମେ ଓଡ଼ିଆ, ଆମ ଖାଦ୍ୟ ହେଉଛି ପଖାଳ ଭାତ, ବିନା ଚାଉଳରେ କୌଣସି ଓଡ଼ିଆ ବଞ୍ଚିପାରିବ ନାହିଁ। ବାବା କେମିତିଆ ରାଜନୀତି ଭିତରେ ପଲିଟିକ୍ସଟାକୁ ହାଲକେଇକିନା ଗଳେଇ ଦେଲେ। କେନ୍ଦ୍ରରୁ ଚାଉଳ ନ ଆସିଲେ 5 ଟଙ୍କିଆ ଭାତ ଡାଲମା ଆହାର ଦିଆ ହେଇପାରିବ କି? ଟଙ୍କିକିଆ ଚାଉଳ ଦିଆ ହେଇପାରିବ କି? ସେଇଠି ଭୋଟ ନା ଆଉ ଗହମରେ କଣ ଭୋଟ? ବାବା ସବୁ ଜାଣିଛନ୍ତି, ଅନ୍ତର୍ଯାମୀ ସିଏ।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଥିଲେ ଧଳା ପୋଷାକ, କହିଲେ ଆମେ ସବୁ ଦେଶ ସେବକ। ପଙ୍ଗପାଳ ପରି ମାତିଲେ, ଲୋକଙ୍କୁ ଭକୁଆ କଲେ। ଦେଖ ଦେଶ।
ଛାଡ଼ନ୍ତୁ ଆଜ୍ଞା, ଆମ ଭାତ ରୁଟି ଭିତରେ କିଛି ଫରକ ଆମେ ଦେଖୁନା। ମୁଁ ଯାହା ମିଳିଲା, ମାନେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ ବୋଲି କହିକିରି ଆଗକୁ ଚାଲିଗଲା ଇଏ ପ୍ରାଣୀ। ଆଚ୍ଛା, ନୂଆସାହି କଟକରୁ ବୁଟୁ ବିନୋଦ ବେହେରା ହସ କଥା ପଠେଇଲେ। କ୍ଲାସରେ ପାଠ ପଢୁଥିଲେ ସାର୍, ରାକେଶ ପଚାରିଲେ, ହେରେ ରାକେଶ, କହିଲୁ କୋଉ ଜୀବ ସବୁଠୁ ଅଧିକା ଚାଲାକ? ରାକେଶ କହିଲା, ସାର୍ ହରିଣ। ସାର୍ କହିଲେ, ହରିଣ? ହରିଣ କାହିଁ ଚାଲାକ? ବୁଝା ବୁଝା, ବୁଝେଇ କହୁନୁ ମତେ। ରାକେଶ କହିଲା, ସାର୍ ସିମ୍ପଲ କଥା, ହରିଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଫସେଇ ଦେଲା, ତାରି ପାଇଁ ମା ସୀତାଙ୍କୁ ରାବଣ ହରଣ କରିନେଲା, ଅପହରଣ। ଆଉ କଳିଯୁଗରେ ସେଇ ହରିଣ ମାନେ ସୁପରଷ୍ଟାର ସଲମାନ ଖାଁ ପଶିଛନ୍ତି ତାରି ପାଇଁ, ହରିଣ ପାଇଁ। ହରିଣ ଚାଲାକ ନୁହଁ? ବ୍ରେକ୍ ଏବେ ନୁହଁ କି? ହଁ ଅଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ବଲାଙ୍ଗୀର ଯିବା। ଇଏ ଭାଇ, ଇଏ କୁଆଡ଼େ ବାଟ ଜଣା ନାହିଁ, କ'ଣ କେମିତି କ'ଣ ହବ? ହଁ, ଏଇଟା ବାଟ। ହେଁ, ବାଟ ଉପରେ ଛାତ, ଓଭରବ୍ରିଜ। ଭାଇ ଦେଖନ୍ତୁ, ଆମ ସରକାର ଆଜିକାଲି ବହୁତ ଜାଗାରେ ଓଭରବ୍ରିଜ କରିକି ବାଇପାସ୍ ସିଷ୍ଟମ ସବୁ କରୁଛନ୍ତି, ଏକଦମ ଚୋଖା ହେଇଯାଉଛି ରାସ୍ତାଘାଟ। କିନ୍ତୁ କଚା ରାସ୍ତାରେ ଓଭରବ୍ରିଜ କ'ଣ ହେଲା? ଏ ତ ଏନ୍ଏଚ୍ ଭଳିଆ ବି ଲାଗୁନାହିଁ। ଇଏ ଓଭରବ୍ରିଜ ନୁହଁ ଆଜ୍ଞା, ଓଭର ହୋମ୍, ମାନେ ଉପରେ ଘର ତଳେ ରାସ୍ତା। ଆପଣ ବିଶ୍ୱାସ ତ କରିବେନି, ଦେଖୁନାହାନ୍ତି ଯେ।
ଘର, ଘର ତ ଘର, ତିନି ମହଲା କୋଠା ଘର। ବନ୍ଧୁ, ଘର କଲାବେଳେ କିଛି ଲୋକ ରାସ୍ତାକୁ ମଡେଇ ଦିଅନ୍ତି, ଏକଥା ଆପଣ ଦେଖିଥିବେ। ଇଏ ରାସ୍ତାକୁ କବ୍ଜା କରି ପକେଇଛନ୍ତି। ଏଇ ଦେଖନ୍ତୁ, ରାସ୍ତା ଉପରେ ପିଲର ଉଠେଇକି ଛାତ ପକେଇକି ତିନି ମହଲା ନାଦି ଦେଇଛନ୍ତି। ଛାତରେ ପୁଣି କେମିତିଆ ଚିତ୍ର ଅଙ୍କା ହେଇଛି ଦେଖନ୍ତୁ। ଆହା, ଇଏ ଦୃଶ୍ୟ ଆଜ୍ଞା ବିଶ୍ୱରେ ବିରଳ ହେଇଥିବ। ଆମେ ଭାବୁଛୁ ଏମିତିଆ ବୁଦ୍ଧି ଯିଏ କଲା ତାଙ୍କ ସାହସକୁ ଧନ୍ୟ ଆଜ୍ଞା। କାହାର ସାହସ ଏତେ ହବ କହୁନାହାନ୍ତି? ଆପଣଙ୍କର ମୋର ହବ କି? ହଁ, ସର୍ବସାଧାରଣ ରାସ୍ତା ତାକୁ ମାଡ଼ି ବସିକି ଘର କରିଦବ। ଏମିତିଆ କାମ କେବଳ ଦି ଜଣ କରିପାରିବେ, ଯିଏ ସରକାର ଚଳଉଥିବ, ନହେଲେ ଯିଏ ସରକାରକୁ କେୟାର କରୁନଥିବ। ଆପଣ ଏବେ ପଚାରିବେ, ତାହେଲେ ଘରଟା କାହାର? Don. Welcome. Welcome to my world. Yes, I am the Don. Balangir Don Timon Kumbhar. ଡରନ୍ତୁନି, ଦେଖନ୍ତୁ ଡନ୍ ଗାଡ଼ିରୁ ଓହ୍ଲେଇକି ଆଇଲେଣି। ଆମ ପାଖକୁ ନୁହଁ, ଥାନାକୁ। ଭାଇଙ୍କ ଚାଲି ଦେଖି ନାଗୁ ନାହିଁ ଭାଇ। ଭାଇ ଆମର କାହାକୁ କେୟାର କରୁନଥିବେ। ଠାଣିକି ଦେଖନ୍ତୁ, କଲର ଟେକିଦେଲା ଆମକୁ ଦେଖିକି, ଖେଳ ଶହେ ଶହେରେ ଆଖି ମାଇଲେଣି। ଆରେ ଥାନାକୁ ଆଇଛ ଭାଇ, ତ ଲାଜ ଫାଜ ଟିକେ କଣ ଗେଟେ କେମିତି ଥବ ପୃଷ୍ଠା ଭିତରେ ନାଇଁ, ହସୁଛ। ଅତିରିକ୍ତ ଏସପି ସାହେବ କଣ କହୁଛନ୍ତି ଶୁଣନ୍ତୁ।
ରୁମ୍ଟେ କରିଛି, ସେ ରୁମ୍ ଫ୍ରଣ୍ଟରେ ଗୋଟେ ପେଣ୍ଡାଲଟେ କରିଛି ଏବଂ ପେଣ୍ଡାଲରେ ବହୁତ ସ୍ପେସ୍ ରଖିଛି।
ମାନେ ଗୋଟେ ପ୍ରକାର ଦରବାର ବସୁଥିଲା,
ଦରବାର ଟାଇପ୍ର।
ଡନ୍ର ଦରବାର ବି ଏଠି ଅଛି। ଇଏ ଡନ୍ ଭାଇ ଖାଲି ଆମର ରାସ୍ତା ଉପରେ ଘର ନୁହଁ, ଆହୁରି ଅନେକ ସରକାରୀ ଜମି, ଏମିତିକି କୃଷି ବିଜ୍ଞାନ କେନ୍ଦ୍ର ଜମିକୁ ମାଡ଼ି ବସିକି ନିଜ ସାମ୍ରାଜ୍ୟ ଗଢ଼ି ଦେଇଥିଲେ। ଆଉ ଏବେ ତହସିଲ ଅଫିସ ବାଲା ଆଉ ପ୍ରଶାସନ ମିଶିକି ସବୁ ଜବରଦଖଲ ଘର ଚିହ୍ନଟ କରିଛନ୍ତି। ଦେଖନ୍ତୁ ଆପଣମାନେ, ଯୋଉ ଯୋଉ ଘରେ ଛକି ମରା ହେଇଛି ସବୁ ଜବରଦଖଲ ଜାଗା। ଭାଇ ମୋଟେ ଏତିକି ଆଉ ନାହିଁ, ଅଛି ନା? ଇଏ କୋଠା ଗୁଡାକୁ ଦେଖନ୍ତୁ, ରଙ୍ଗ ବେରଙ୍ଗ। ହଁ, ଇଏ ବି ଡନ୍ ଭାଇଙ୍କର। ମହାରାଣ ଭାଇ ପୁରା ଜବରଦଖଲ କରିବାରେ ରେକର୍ଡ କରିଛ। ହଁ, ଏଇ ମୋ ଘରକୁ ଘର ପୁଣି ଲୁହା ସିଡି କରିକି କନେକ୍ସନ ବି ହେଇଛି ନା, ଓ ଭଡ଼ା ଦିଆହେଇଛି। ୟା ଭିତରେ ଗୋଟେ ଫ୍ୟାସନ ପାର୍କ ବି ଖୋଲିଥିଲା, ସବୁ ହେଇଥିଲା, ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା। ଗୋଟେ କଥା, ଇଏ ପ୍ରଶାସନ କଥା ଆଜ୍ଞା ଟିକେ ମୁଣ୍ଡକୁ ନିଅନ୍ତୁ। କଲା ବେଳେ ଭାଙ୍ଗୁନାହାନ୍ତି, ଦେଖୁନାହାନ୍ତି, ସବୁ ହେଲା ପରେ ଭାଙ୍ଗିବାକୁ କାହିଁ ଆଉଛନ୍ତି? କୋଉଠି ଆଜ୍ଞା ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘରଟେ ମିଳୁନାହିଁ, ଏଠି ଲୋକ ରାସ୍ତାକୁ କବ୍ଜା କରି ଘର କରିଛନ୍ତି। ବେଶୀ କହିବେ କ'ଣ ଏ ବାବଦରେ କହୁନାହାନ୍ତି? ଆପଣମାନେ ତ ବିଜ୍ଞ ଲୋକ, ବୁଝୁଥିବେ ଏଥିରୁ କ'ଣ କେମିତିଆ ଚାଲିଛି। ଆଜ୍ଞା ଖରା ତରାରେ ବୁଲିକି ମାନେ ପାଣି ସର୍ଟେଜ ହେଇଯାଉଛି, ଡିହାଇଡ୍ରେସନ ହେଇକି ରକା ପଶିଯାଉଛି ଦେହରେ। ଫିଜିଓଥେରାପିଟା ବେଷ୍ଟ ଉପାୟ। ହାଲକା ଫୁଲକା ଏକ୍ସରସାଇଜ ଆପଣ କରିଦେବେ, ଫିଜିଓଥେରାପି କରିଦେବେ, ଦେହ ମୁଣ୍ଡ ଫୁର୍ତ୍ତି। ଚାଲନ୍ତୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଥିବା ଫିଜିଓଥେରାପି ସେଣ୍ଟରକୁ। ଆମେ ଶୁଣିଲୁ ସେଠି ଭଲ ଟ୍ରିଟମେଣ୍ଟ କୁଆଡ଼େ ହେଉଛି। ଆଚ୍ଛା ହେଇଗଲା। ପୁଲିସ ବାବୁ ଏତେ କ'ଣ ଡାକ୍ତରଖାନାରେ ଡାକ୍ତର ରହିବା କଥା, ମାଳ ମାଳ ବନ୍ଧୁକଧାରୀ ପୁଲିସ, କ'ଣ ବୁଝା ପଇଲାନି? କୋ ଭିଭିଆଇପି ଟ୍ରିଟମେଣ୍ଟ ପାଇଁ ଆଇଲେ କି ଆଉ? ଆରେ ଦେଖ ମ, ଚିହ୍ନି ପାରିଲେ କି ନାହିଁ? ଆମ ଚିଟଫଣ୍ଡ ମହାଦୁର୍ନୀତିର ମହାନାୟକ ପ୍ରଦୀପ ସେଠୀ ମହୋଦୟ ସମୀପେଶୁ। ସାର୍ଙ୍କ ଚେହେରା ବହୁତ ଦିନ ହେଲାଣି ଦେଖିନଥିଲେ, ଯାହା ହଉ ପେଟ ପୁରିଗଲା ଦେଖିକି। ଆଉ ଜଣେ ମହାନାୟକ ବି ଏଠିକି ଆସିଛନ୍ତି, ସିଏ ଦିଶୁନାହାନ୍ତି, ସେ ମନୋଜ ଦାସ ମହୋଦୟ। ଇଏ ମାନେ ଏଠି କ'ଣ କରୁଛନ୍ତି ଆଜ୍ଞା? ଜେଲରେ ବସି ବସି ଭାଇମାନଙ୍କ ଦେହ ମୁଣ୍ଡ ବଥା ହେଉଛି, ସେଇ ଲାଗି ଫିଜିଓଥେରାପି ସେଣ୍ଟର ରେଫର ହେଇକି ଆଇଛନ୍ତି। ପ୍ରଦୀପ ଭାଇ ଆମକୁ ଦେଖିକି କହିଲେଣି, ଆଉ କେତେ ନବ, କ'ଣ କରିବ ନେଇକି?
କେତେ ନବ, କଣ କରିବ ନେଇକିରି?
ଭାଇ ଆମେ ନେଲୁ, ଏଗୁରା କଣ କଥା ହେଲା? ଅସଲ ନବା ଲୋକ ତ ଆପଣ ଲୋକେ କହୁଛନ୍ତି, ଆମେ ଭିଜୁଆଲ ଖାଲି ନଉଛୁ ଭାଇ।
ପ୍ରଭୁ, ମୁଁ ଜାଣିପାରୁନି ଏ ଦୁନିଆରେ ମୋରି ଭଳିଆ ହତଭାଗା ଆଉ ଅଛନ୍ତି ନା ମୁଁ ଏକା? ମତେ
ଆଚ୍ଛା, ଟ୍ରିଟମେଣ୍ଟ ସରିଲା, ଭାଇମାନେ ଯାଇକି ପୁଲିସ ଭ୍ୟାନରେ ବସିଲେ। ଯିବା ଆଗରୁ ଭାଇମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଟିକେ ଭେଟିବା ଆଜ୍ଞା। ମିସେସ୍ ପ୍ରଦୀପ ସେଠୀ ଦୁଶୁଛନ୍ତି, ତାଙ୍କୁ ଟିକେ ଭେଟିକି ମିଷ୍ଟର ପ୍ରଦୀପ ସେଠୀଙ୍କ ବାବଦରେ ପଚାରିବା।
ମୁଁ ଏଇଠୁକୁ ତ ଆଜି ତାଙ୍କ ଦେହ ଖରାପ ଥିଲା ବୋଲି ଦେଖା କରି ଆସିଥିଲି।
ମିସେସ୍ ମନୋଜ ଦାସ ଦିଶିଲେଣି, ତାଙ୍କୁ ମନୋଜ ବାବୁଙ୍କ ଭଲ ମନ୍ଦ କଥା ପଚାରିଦେବା। ନା ନା, ସେ ଭଲ ମନ୍ଦ କଥା କହିବେ କ'ଣ, ଆମକୁ ଦେଖି ଦୌଡ଼ିଲେ। କାଳେ କାଳେ କିଛି ଭିତରେ ରହିଯିବ। ପୁଣି କହିଲେଣି, ମୁଁ ତମର କ'ଣ ଅସୁବିଧା କରିଛି, ମତେ କାହିଁ ହଇରାଣ କରୁଛ?
ମ୍ୟାଡ଼ାମ, ଖାଲି ଗୋଟେ ମିନିଟ୍। ନାଇଁ ମ୍ୟାମ୍, ଖାଲି ଗୋଟେ ମିନିଟ୍।
ନାଇଁ ନାଇଁ, ଆମେ ହଇରାଣ ଫଇରାଣ କିଛି କରିବା ମତଲବ ବି ନାହିଁ ଆମର। ଆପଣ ଆମକୁ ଦୌଡ଼େଇ ଦେଲେ। ଭାଇ, ଆମେ ଯାହା ଶୁଣିଲୁ, ଚିକିତ୍ସାଳୟରେ ଏଠିକି ଜେଲରେ ଥିବା ବହୁତ ଅପରାଧୀ ବାରମ୍ବାର ଆସୁଛନ୍ତି, ଆଉ କିଛି ହସ୍ପିଟାଲ କର୍ମଚାରୀ ଆଉ ପୁଲିସ ବାବୁଙ୍କୁ ହାତ ଗୁଞ୍ଜା ଦେଇ ଘଣ୍ଟା ଘଣ୍ଟା ପରିବାର ସାଙ୍ଗରେ ମୌଜ କରୁଛନ୍ତି। ଜେଲରେ ସିନା କଟକଣା ଜୋର, ଏଠି ତ ବିନ୍ଦାସ ନା, ନୋ ଟେନସନ। ଆଜ୍ଞା, ଯିଏ ଜଗିବା ଲୋକ ତ ଜଗୁନାହାନ୍ତି, ଆମେ କିଆଁ ଅଡୁଆ ଭିତରେ ଚାଟରେ ମୁଣ୍ଡ ପୁରେଇବା। ଆଲୋ ଆଲୋ ଆଲୋ, ଗାଡ଼ିଟା କ'ଣ ଏକଦମ ଫୁଲ ସ୍ପିଡରେ ହସ୍ପିଟାଲ ଭିତରକୁ ମାଡ଼ି ଆସିଲାଣି? ଇଏ ଆମ୍ବୁଲାନ୍ସ ନା କ'ଣ? ପ୍ରେସ୍। ଓହୋ ହଁ, ଇଏ ମିସେସ୍ ମନୋଜ ଦାସଙ୍କ ଗାଡ଼ି। ମ୍ୟାଡମଙ୍କର ଗୋଟେ ଟିଭି ଚ୍ୟାନେଲ ଅଛି।
ପ୍ରେସ୍ ପର୍ସନ ସେ, ସେଇ ଲାଗି ଡ୍ରାଇଭର ଆମର ଫୁଲ ଦମରେ ଗାଡ଼ି ଭିତରକୁ ପୁରେଇ ଦେଲେ। ହସ୍ପିଟାଲ ବି ମାନୁନାହାନ୍ତି। ଏ ଭାଇ, ତମେ ହସ୍ପିଟାଲ ଭିତରକୁ ଏମିତିଆ ଗାଡ଼ି ପୁରେଇ ଦେବ ଢୋକି ନା?
ଭିତରେ ପୁରେଇ ନଥିଲି, ଗାଡ଼ିଟା ଖସିଗଲା, ବ୍ରେକ୍ର ଖସିଗଲା, ହାତ ଗଡ଼ିସି ଆସିଲା।
ନା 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 ଭାଇ ଗୋଟେ ଅନ୍ୟ କଥା କହୁଛନ୍ତି। ସେ କହୁଛନ୍ତି ଗାଡ଼ି ସେ ଭିତରକୁ ପୁରେଇ ନଥିଲେ, ବ୍ରେକ୍ରୁ ହାତ ଖସିଗଲା। ହେଁ, କାରର ବ୍ରେକ୍ ଗୁରା ଆଜିକାଲି ହାତରେ ଆଇଲାଣି କି? ଓ, ହ୍ୟାଣ୍ଡ ବ୍ରେକ୍ଟା ଖସି ଯାଇଥିବ। ହଁ, ହେଇଥିବ ଭାଇ, ଆଜିକାଲି କଥା କିଛି କହିହବନି। ଆରେ ଭାଇ, ଗାଡ଼ି ପୁରେଇଲ, ଆମକୁ ଦେଖି ବାହାରକୁ ନେଇଗଲ, ବ୍ରେକ୍ରୁ ଖସିଗଲା ହାତ କହୁଛ, କ'ଣ କଥା?
ଭିତରକୁ ଆଣିଥିଲି ତ, ଆଣିଥିଲି, ଆଣିଥିଲି, ଆଣିଥିଲି।
ଏକ୍ଜାକ୍ଟଲି, ଇଏ ହଉଛି ସଲିଡ ମର୍ଦ ବାଲି ବାତ। ଆଣିଥିଲି ତ ଆଣିଥିଲି, କ'ଣ ହେଇଗଲା ସେଇଠୁ?
ଭିତରକୁ ଆଣିଥିଲି ତ, ଆଣିଥିଲି, ଆଣିଥିଲି, ଆଣିଥିଲି। କାହିଁକିର ପ୍ରଶ୍ନ ମୁଁ ଦେଇପାରିବିନି।
କାହିଁକିର ଉତ୍ତର ସେ ଦେଇପାରିବେନି।
କାହିଁକିର ପ୍ରଶ୍ନ ମୁଁ ଦେଇପାରିବିନି।
କି ତାଉ ହସ୍ପିଟାଲ ଭିତରକୁ ପ୍ରାଇଭେଟ ଗାଡ଼ି ପଶୁଛି, ପଚାରିଲେ ଉତ୍ତର ଆପଣ ଶୁଣନ୍ତୁ କେମିତି ଦିଆହଉଛି। ଯୋଉଠି ଡ୍ରାଇଭରଙ୍କର ଏମିତିଆ ତାଉ, ଗାଡ଼ି ମାଲିକଙ୍କ ତାଉ କେମିତି ହବ ଅନୁମାନ କରୁଥିବେ।
ଭିତରକୁ ଆଣିଥିଲି ତ, ଆଣିଥିଲି, ଆଣିଥିଲି, ଆଣିଥିଲି। କାହିଁକିର ପ୍ରଶ୍ନ ମୁଁ ଦେଇପାରିବିନି।
ଢଗ ଗୋଟେ ମନେ ପଡ଼ିଯାଉଛି, ସାପ ମଲାଣି ଫଁ ଯାଉନାହିଁ। ହସ କଥା ଓଡ଼ଗାଁ ନୟାଗଡ଼ରୁ ରାଜୀବ ଲୋଚନ ବରାଡ଼ ପଠେଇଛନ୍ତି। କ୍ଲାସରେ ସାର୍ ପଢ଼ଉଥିଲେ, ଦେଖିଲେ ରାଜୁ କାନରେ ଗୋଟେ ଆଙ୍ଗୁଠି ପୂରେଇକି ବଇଛି। ସାର୍ ରାଗିଗଲେ, ରାଗିଯିବା କଥା। କହିଲେ, ଆରେ ରାଜୁ, ହେଁ, ମୁଁ ଏତେ କଷ୍ଟ କରିକି ଏତେ କଷ୍ଟିଆ ଅଙ୍କ ସବୁ କଷୁଛି, ତୁ ପାଠପଢ଼ା ପ୍ରତି ଧ୍ୟାନ ଦେଇ କାନରେ ଆଙ୍ଗୁଠି ଦେଇକି ବସୁଛୁ? ରାଜୁ କାନ୍ଦ କାନ୍ଦ ହେଇଗଲା। ସାର୍, ମୋ ଉପରେ ବିଲକୁଲ ରାଗନ୍ତୁ ନାହିଁ ସାର୍, ଆପଣ ଯାହା ସବୁ ପଢ଼ଉଛନ୍ତି ସେଗୁଡ଼ା ମୋର ଏ କାନରେ ପଶିକି ସେ କାନରେ ବାହାରୁଛି, ସେଇ ଲାଗି ମୁଁ ଗୋଟେ କାନରେ ଆଙ୍ଗୁଠି ଦେଇକି ବାଟ ବନ୍ଦ କରିଦେଇଛି, କାଳେ କାଳେ କିଛି ଭିତରେ ରହିଯିବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଜ୍ଞା ଭାରି ଶୋଷ, ମୁନ୍ଦେ କୋଉଠି ପାଣି ମିଳିଗଲେ ଜୀବନ ରୁହନ୍ତା। କ୍ଷୀର ପିଇବା କ'ଣ? ପାଣି କଥା ଆମେ କହୁଛୁ, କ୍ଷୀର କଥା ଆପଣ କହୁଛନ୍ତି। ହଁ, କ୍ଷୀର ଏଠି ରାସ୍ତାରେ ସିଝୁଛି, ହେଲେ ପାଣି ନାହିଁ। ବୁଝା ପଇଲା ନାହିଁ? ଦେଖନ୍ତୁ, ଦୁଗ୍ଧ ଚାଷୀଙ୍କ ରାଲି ପୁରୀରେ ସେଦିନ ଦେଖିଥିଲେ ଆମେ, ଆଜି ରାଜଧାନୀରେ ରାଲି ବାହାରିଛି। ଦେଖନ୍ତୁ ଆଜ୍ଞା, କ୍ଷୀରର ଅଭାବୀ ବିକ୍ରି ଆଉ ମୂଲ୍ୟ ହ୍ରାସ ବିରୁଦ୍ଧରେ ଗଣବିକ୍ଷୋଭ। ଆପଣ କହିବେ ଏଥିରେ କ'ଣ କଥାଟା ଅଛି ଯେ ତମେ ଦେଖେଇ ଦଉଛ? ରାଲିରେ ଲୋକ ଆସିବେ, ଯାର ଯାର କ୍ଷୀର ଢାଳିବେ। ଆଜି ଦୁସରା ଡିଫରେଣ୍ଟ ହେଇଛି କଥାଟା। ଆଜି ଖାଲି କ୍ଷୀର ନୁହଁ ଆଜ୍ଞା, ରାଲିକୁ ମଇଁଷି ଆଇଛନ୍ତି, ଏମାନେ ବି ପ୍ରତିବାଦ କରିବେ। ଯେତେ ଯାହା ହେଲେ ତାଙ୍କରି କ୍ଷୀର ନା, ସିଏ ରହିଲେ ପ୍ରତିବାଦଟା ଟିକେ ୟୁନିକ୍ ହବ, ଟିକେ ଜୋରଦାରିଆ ହବ ଆଜ୍ଞା। ୟୁନିକ୍ କ'ଣ ହବ? ମଇଁଷି ଗୁରା ରାଲି ଦେଖି ଘାବୁରେଇ ଗଲେ କ'ଣ ଦୌଡ଼ିକି ପଳେଇଲେଣି। ଏଇ ଦେଖ ଦେଖ ଦେଖ, ଗଲା ଗଲା। ଆହାରେ ଭାଇମାନେ ଆମର ତିନି ଚାରିଟା ମଇଁଷି ଯୋଗାଡ଼ କରି କେଡ଼େ କଷ୍ଟରେ ଆଣିଥିଲେ, ସିଏ ବି ଗଲା। ଆଉ ଯିବେନି କିଏ? ଏ ଖରାରେ ତମେ ତାଙ୍କୁ ନେଇକି ରାଜନୀତି କରିବ, ତାଙ୍କରି ଆଗରେ ତାଙ୍କରି କ୍ଷୀର ଢାଳିବ, ସେ ସହିବେ? ରାଗିଗଲେ। ମଇଁଷି ଯାଆନ୍ତୁ, ଭାଇମାନେ ତ ରେଡି ଆମର, ଏବେ କ୍ଷୀର ଢଳା ଷ୍ଟାର୍ଟ ହଉ। ବାସ୍, କ୍ଷୀର ଢଳା ହଉ ହଉ ୟାଡୁ ଜଣେ ଭାଇ ଆସିକି ବୋତଲ ଦେଖେଇ ଦେଲେଣି। ଇଏ ହଉଛି ବୁଦ୍ଧି। ଅବଶ୍ୟ ଆଜ୍ଞା ଆଜିକାଲି କ୍ଷୀର ରେଟ୍ ଯାହା ହେଲାଣି, କିଣିବା ଅପେକ୍ଷା ଏମିତି ରାଲି ଫାଲିକୁ ଆସିକି ବୋତଲ ବଢ଼େଇ ଦେଲେ ମାଳିଆ ଚା ଘରେ ହେଇଯିବ। କ'ଣ କହିବେ ଆପଣ? ଆରେ ତମେ ଦେଖୁଛ ଭାଇମାନେ ମୋଟେ 2 ଜାର କ୍ଷୀର ଆଣିଛନ୍ତି, ଢାଳିକି ଗୋଟେ ପ୍ରତିବାଦ କରିବେ। ହେଁ, ତମେ କୁଆଡ଼େ ଥିଲ, ଭାଗ ବସେଇବାକୁ ଚାଲି ଆଇଲ? ନାଇଁ, ସେମିତି ଦେଇ ହବ ନାହିଁ। ବାବା ଶୁଣନ୍ତୁ, ମ ବୋତଲ ଦେଖେ ଭାଇ କହିଲେଣି ଏଥିରେ ପାଣି ମିଶିଛି।
ପାଣି ଗୁଡ଼ା।
ହଁ, ତମ ବୁଝିଲ, ମାନେ ପାଣି ନ ମିଶେଇକି ଖାଣ୍ଟି କ୍ଷୀର ଢାଳିବୁ ଆମେ? ପୁରା ଅତ୍ୟଧିକ କହୁଛନ୍ତି ଆପଣମାନେ। ଦେଖନ୍ତୁ, ଇଆଡୁ ଭାଇମାନେ ଜାରରୁ କ୍ଷୀର ଢାଳୁଛନ୍ତି, ଇଏ ମହାଶୟ ଜଣକ କହି ଚାଲିଛନ୍ତି, ଆସ୍ତେ ଢାଳ, ଆସ୍ତେ ଆସ୍ତେ ଢାଳ।
ଆସ୍ତେ ଢାଳ, ଆସ୍ତେ ଢାଳ, ଆସ୍ତେ ଢାଳ, ଆସ୍ତେ ଢାଳ, ଆସ୍ତେ ଢାଳ।
ହଁ ଭାଇ, ଆସ୍ତେ ଆସ୍ତେ ଢାଳିବ ନା, କେତେ ମିଡିଆ ଆସିଛନ୍ତି, ଫଟୋ ଉଠିବ, ହଁ, ଗୋଟେ ହାଇଲାଇଟ୍ ହବା କଥା। କ୍ଷୀରକୁ ଯଦି ଜୋର ଜୋର କି ଢାଳିଦବ, ସରିଯିବ ଜଲ୍ଦି। ମଇଁଷି ଭଲା ଥାନ୍ତେ, ସିଏ ଗୋଟେ କ'ଣ ଗୋଟେ ଘଟଣା ଘଟିଥାନ୍ତା, ସିଏ ବି ପଳେଇଲେ। ଇଏ ଭାଇ କାହାକୁ କହିଲେଣି ଆଉ କ୍ଷୀର ଅଛି? ଆଇଲା ନା ଆଉ। ହଁ, ସହଜେ କ୍ଷୀର ସରି ଆସିଲାଣି, ଏ ଭାଇ ପୁଣି ଆସି କ୍ଷୀର ପିଇବାକୁ ହାତ ଦେଖେଇଲେଣି। ଓହୋ, କିଛି କରେଇ ଦେବେନି ମାନେ। ଆମକୁ ଯାହା ଲାଗୁଛି ଏ ଭାଇ ବୋଧେ କ୍ଷୀର ନଷ୍ଟ ହେବାଟାକୁ ଦେଖିକି ମୋଟେ ସହି ପାରୁନାହାନ୍ତି, ହାତ ଦେଖେଇ ଦଉଛନ୍ତି। ଗୋଟେ କଥା ବୁଝା ପଡୁନି ଆଜ୍ଞା, ଖାଲି କ'ଣ ଏମିତିଆ ଢାଳିକି ନଷ୍ଟ କରିକି ଫୋପାଡ଼ି ଫିଙ୍ଗିକି ଇଏ ଘଟଣା ସବୁ ଘଟେଇଲେ ଦାବି ପୂରଣ ହେଇଯିବ? ସିଏ ଢାଳୁଛି, ମୁଁ ଢାଳିବି, ଏଇ ତ ନୀତି, ଏଇ ତ ନ୍ୟାୟ ଆଉ। ଆଜ୍ଞା ବିଶ୍ୱାସ କରନ୍ତୁ ବନ୍ଧୁ, ଆପଣଙ୍କର ଆନ୍ଦୋଳନକୁ, ଆପଣଙ୍କର କଥାକୁ, ଆପଣଙ୍କର ମତକୁ ଆମେ ସମ୍ମାନ ଜଣାଇ ପାରୁ, କିନ୍ତୁ ଏ କ୍ଷୀର ଢଳାକୁ ଆମେ ଜମା ଜମା ସମର୍ଥନ କରୁନାହୁଁ। ଦିହ ସହୁନି ଆଜ୍ଞା। ସରକାରଙ୍କୁ ବି ଅନୁରୋଧ, ସରକାର ଆପଣଙ୍କ ଦାବି ଶୁଣନ୍ତୁ ଆଉ ଏମିତିଆ ଦୃଶ୍ୟ ଦେଖିବାକୁ ନ ମିଳୁ। ଏଇଟା ଅତି କଦର୍ଯ୍ୟ କଥା ହେଉଛି ଆଜ୍ଞା। କଅଁଳା ଛୁଆ ପରା କ୍ଷୀର ଟୋପେ ନ ପାଇ ମରିଯାଉଛନ୍ତି କୋଉଠି ଆଜ୍ଞା।
ଏ କଥା କରିବେ ଆପଣ। କିଛି ଚିଠି, କିଛି ଇମେଲ ବନ୍ଧୁ। ଏ ଚିଠି ଦେଇଛନ୍ତି ଶ୍ରୀରାମଚନ୍ଦ୍ର ଦାସ ସତ୍ୟବାଦୀ ପୁରୀରୁ, ଏବଂ ସେ ଗୋଟେ କଥା ଲେଖିଛନ୍ତି ଏଠି ଯେ ଆପଣ ସବୁବେଳେ କହୁଛନ୍ତି ଯେ ନ୍ୟୁଜ୍ ଅଳିଆରୁ ନ୍ୟୁଜ୍ ଫ୍ୟୁଜ୍ ଉପାଦାନ ରିସାଇକ୍ଲିଂ କରିକି ପାଆନ୍ତି, ମାତ୍ର ଦେଖାଯାଉଛି ନ୍ୟୁଜ୍ ଫ୍ୟୁଜ୍ ଟିମ୍ କେବେ ହେଁ ସତ୍ୟବାଦୀର ଏକ ପ୍ରମୁଖ ସମସ୍ୟା ମୁଖ୍ୟ ରାସ୍ତାରେ ଥିବା ରେଳବାଇ ଗେଟ୍ ବାରମ୍ବାର ପଡ଼ି କିପରି ଜନସାଧାରଣ 108 ଆମ୍ବୁଲାନ୍ସ ହଇରାଣ ହେଉଛନ୍ତି, ତାକୁ କାହିଁକି ନ୍ୟୁଜ୍ ଫ୍ୟୁଜ୍ରେ ସ୍ଥାନିତ କରୁନାହାନ୍ତି? ପ୍ରଥମ କଥା ହେଉଛି ଯେ ଆମର ଟିମ୍କୁ ତ ନିଶ୍ଚିତ ଭାବରେ ଆମେ କହିବୁ ସେ ଘଟଣାଟି ଆଣିବା ପାଇଁ। ଆପଣମାନେ କ'ଣ କରନ୍ତି ଆଜ୍ଞା, ଆପଣ ବା ନ୍ୟୁଜ୍ ଫ୍ୟୁଜ୍ର ଟିମ୍? ଇଏ କଥାଟି ଗୋଟେ ସାମଗ୍ରିକ ଭାବରେ ସମସ୍ତଙ୍କର ସମସ୍ୟା, ସମସ୍ତଙ୍କ ସମସ୍ୟା। ଯିଏ ଜଣେ କେହି ତ ଭିଜୁଆଲଟାକୁ ଉଠେଇକି ଆମ ପାଖକୁ ପଠାନ୍ତୁ ନା, କେବଳ ନ୍ୟୁଜ୍ ଫ୍ୟୁଜ୍ ଗୋଟେ କାର୍ଯ୍ୟକ୍ରମ ମନ୍ତୁରା ବାଡ଼ି ରଖିନାହିଁ କିଛି ଆଜ୍ଞା, ବୁଲେଇ ଦେଲେ ସବୁତକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କର ବି ଦାୟିତ୍ୱ, ଆପଣଙ୍କର ବି କର୍ତ୍ତବ୍ୟ, ଆପଣ ବି ଭିଜୁଆଲ ଯୋଉଠି ଯାହା ପାଉଛନ୍ତି ଏ ସମ୍ପର୍କ ଆମ ପାଖକୁ ପଠାନ୍ତୁ ଦୟାକରି, ପ୍ଲିଜ୍। ଆଚ୍ଛା, ଏ ଇମେଲ୍ ପଠେଇଛନ୍ତି ସୁବାସ ବାରିକ ସାଉଦି ଆରବରୁ। ସେ ଲେଖିଛନ୍ତି ଯେ ସେ ଯେଉଁ ଆମର କୋଣାର୍କରେ ଯେଉଁ ବୃଦ୍ଧା ଦୁଇ ଜଣଙ୍କୁ ତାଙ୍କ ପୁତୁରାମାନେ ବୋହି ବୋହି ନେଉଥିଲେ, ସେ ଲେଖିଛନ୍ତି ଯଦି କୌଣସି ଭିଆଇପି ହେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ହ୍ୱିଲ୍ ଚେୟାର ମିଳିଯାଇଥାନ୍ତା। ସେ ଲେଖିଛନ୍ତି ଯଦି କିଛି କିଛି କୋଉଠି କୋଉଠି ଆମର ସଚେତନତା ଆସୁଛି, କୋଉଠି କୋଉଠି କିଛି କିଛି ପରିବର୍ତ୍ତନ ହେଉଛି, ତାହା ନ୍ୟୁଜ୍ ଫ୍ୟୁଜ୍ ପାଇଁ। ବନ୍ଧୁ, ଏ କଥାଟି ବି ଆପଣ ଗୋଟେ ଆଡ଼ୁ ଠିକ୍ କହୁଛନ୍ତି, ଯଦି ଭିଆଇପି ହେଇଥାନ୍ତେ କି ଭିଭିଆଇପି ହେଇଥାନ୍ତେ ଏଇ ଅବସ୍ଥା ହେଇନଥାନ୍ତା। ସାଧାରଣ ଲୋକଙ୍କ ପାଇଁ କେହି ନାହାନ୍ତି, ଇଏ କଥାଟି ବାରମ୍ବାର ବାରମ୍ବାର ଆମକୁ ସବୁବେଳେ ସଚେତନ କରିଆସିଛି ଏବଂ ଆମେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଏ କଥାଟି ଦେଖିବାର ଚେଷ୍ଟା ସବୁବେଳେ କରିଆସିଛୁ। ଆଗାମୀ କାଲି ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଆସିବ, ଯେଉଁଦିନ କି ଆଇପି, ଭିଆଇପି ଆଉ ପି ମାନେ ସାଧାରଣ ଲୋକ, ଅତି ମାନବୀୟ ଲୋକ, ଏମାନେ ସମସ୍ତେ ଗୋଟିଏ ଧାରାକୁ ଚାଲି ଆସିବେ ବୋଲି ଆମର ବିଶ୍ୱାସ। ଆଉ ଗୋଟେ ଭାରି ଚମକପ୍ରଦ ଚିଠି ଆମ ପାଖରେ ଆସିକି ପହଞ୍ଚିଛି। ସେଟା ହେଉଛି ସେ, ନମସ୍କାର, ମୁଁ ନିର୍ମଳା ଦିଦି ଲେଖୁଛି, ମୋତେ ଦେଖା କରିବେ ନା, ଆଗ ଏଇପଟେ ଦେଖା କରି ପରେ କ୍ଷୀର ନେଇକି ଦୂରକୁ ଯିବେ। ମୁଁ ପଡ଼ିଯାଇଥିଲି, ହାତ ଭାଙ୍ଗି ଯାଇଥିଲା, ଏବେ ଟିକେ ସଜ ହେଲିଣି। ଏବଂ ଇଣ୍ଟରେଷ୍ଟିଂ ସବୁଥିରୁ ହେଉଛି, ଆପଣ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ନ୍ୟୁଜ୍ ଫ୍ୟୁଜ୍କୁ ଏମିତିଆ ଚିଠି କ'ଣ ପାଇଁ। ଇଏ ଚିଠି କିନ୍ତୁ ଆସିଛି ବଳରାମ ବେହେରା, ପଥରଗାଡ଼ିଆ, ଭୁବନେଶ୍ୱର ପାଇଁ, ପ୍ରାପ୍ତେସୁ ଠିକଣା ତାଙ୍କର ସେଇଆ। ଇଏ ଡାକ ବିଭାଗର ଗୋଟେ ସଦ୍ୟତମ ନମୁନା ଯେ ଏମିତି ଅନେକ ଚିଠି ଆମର ହସ୍ତଗତ ହେଉଛି, ଯାହାକି ଅନ୍ୟ କେଉଁ ଠିକଣା ହେଇଥିବ ସେଟା ଆସିକି ସିଧା ନ୍ୟୁଜ୍ ଫ୍ୟୁଜ୍ ପାଖରେ ପହଞ୍ଚିବ। ତେଣୁ ଇଏ ମାଧ୍ୟମରେ ଡାକ ବିଭାଗ ଭାଇମାନଙ୍କୁ ଆମେ ଟିକେ ଆଉଥରେ ସଚେତନ କରିବାକୁ ଚାହୁଁଛୁ, ଯାହା ଠିକଣା ଲେଖା ହେଇଛି ନୁହଁ କି ତାଙ୍କ ପାଖକୁ ଦିଅନ୍ତୁ ଏ ଚିଠି। ସବୁ ଚିଠି ନ୍ୟୁଜ୍ ଫ୍ୟୁଜ୍ ପାଖକୁ ଆସିଲେ କ'ଣ କରିବ ସିଏ? ଏବଂ ଦ୍ୱିତୀୟରେ ଏ ଯାହା ଚିଠି ଆମେ ତାଙ୍କ ପାଖକୁ ନିଶ୍ଚୟ ପଠାଇଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଘାଟ ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.